ଆଉ ଗୋଟିଏ ଦିନ ପରେ ପ୍ରଥମାଷ୍ଟମୀ। ତେଣୁ ବଜାରରେ ଜମିବାରେ ଲାଗିଲାଣି ହଳଦୀ ପତ୍ରର ବ୍ୟବସାୟ। ଓଡିଶାରେ କାହିଁ କେଉଁ କାଳରୁ ପାଳିତ ହେଉଛି ବାର ମାସରେ ତେର ପର୍ବ। ସେହି ପର୍ବ ପର୍ବାଣୀ ମଧ୍ୟରୁ ପ୍ରଥମା ଅଷ୍ଟମୀର ରହିଛି ସ୍ବତନ୍ତ୍ରତା। କାରଣ ପ୍ରଥମା ଅଷ୍ଟମୀ ଘରର ପ୍ରଥମ ପୁଅ ଝିଅମାନଙ୍କ ପାଇଁ ପାଳନ କରାଯାଏ। ଏହି କାରଣରୁ ବଜାରରେ ଲାଗିଛି ହଳଦୀ ପତ୍ର ବ୍ୟବସାୟୀଙ୍କ ଭିଡ଼। ଏହି ଦିନ ହୁଏ ଏଣ୍ଡୁରି ପିଠା। ସେହି ପିଠା ପୁଣି ହଳଦୀ ପତ୍ରରେ ହୋଇଥାଏ। କିଛି ବୟୋଜ୍ୟେଷ୍ଠଙ୍କ କହିବା ଅନୁସାରେ ହଳଦୀ ପତ୍ରର ଲକ୍ଷ୍ମୀଙ୍କ ପସନ୍ଦ, ତେଣୁ ସେହି ପତ୍ରରେ ପିଠା ପ୍ରସ୍ତୁତି କରି ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ।
ପରମ୍ପରା ଅଛି। ଅଷ୍ଟମୀରେ ଲକ୍ଷ୍ମୀ ଠାକୁରାଣୀ ବି ପରୁହାଁ ହୁଅନ୍ତି, ଛୁଆ ପରୁହାଁ ହୁଅନ୍ତି। ତାର ବାସ୍ନା ଆସେ ଅଲଗା, ଔଷଧୀୟ ଗୁଣ ଅଛି।
ପୂର୍ବ କାଳରୁ ବି ରହିଆସିଛି ହଳଦୀ ପତ୍ର। ଆମର ଅଷ୍ଟମୀ ଅଛି ନା, ଯେଉଁ ବଡ଼ ଯିଏ ପୁଅ ଝିଅ ତାଙ୍କୁ ସବୁ ପୂଜାପୂଜି କରାହେବ, ପ୍ଲସ୍ ପିଠାପଣା ହେଇକି ତାଙ୍କ ବଡ଼ମାନେ ଯିଏ ଥିବେ ଗୁରୁଜନ ଲୋକ ତାଙ୍କୁ ଆଶୀର୍ବାଦ କରିବେ। ପ୍ରତିବର୍ଷ ଏମିତି ପାଳନ କରାହୁଏ। ଆଉ ପତ୍ର ସହିତ ପିଠା କଲେ କିଛି ଔଷଧୀୟ ଗୁଣ ଆମେ ପାଇପାରିବା।
ପ୍ରଥମା ଅଷ୍ଟମୀରେ ହଳଦୀ ପତ୍ରର ରହିଛି ସ୍ବତନ୍ତ୍ରତା। କାରଣ ଏହା କେବଳ ମାର୍ଗଶିର ମାସରେ ହିଁ ମିଳିଥାଏ। ଏହାଛଡ଼ା ଏହି ମାର୍ଗଶିର ମାସରେ ମଧ୍ୟ ପ୍ରଥମା ଅଷ୍ଟମୀ ପଡ଼େ। ଏହି ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କଲେ ପିଠାର ସ୍ୱାଦ ଓ ବାସ୍ନା ଭିନ୍ନ ହୋଇଥାଏ ବୋଲି ଲୋକେ ମତ ଦିଅନ୍ତି। ଏବର୍ଷ କରୋନା କାରଣରୁ ସବୁକିଛି ମାନ୍ଦା ରହିଛି ବୋଲି କହିଛନ୍ତି ବ୍ୟବସାୟୀ।
ବଜାର ଲାଭ ନାହିଁ, ଗୋଟେ ପତ୍ରରୁ ଟଙ୍କାଟେ ମିଳିବା କଷ୍ଟ ହେଇଯାଉଛି। ରେଟ୍ ଏ ବର୍ଷ ହଳଦୀ ପତ୍ର ବହୁତ ଶସ୍ତା। ହଳଦୀ ପତ୍ର ବିଡ଼ାରେ 4ଟା, 5ଟା, 8ଟା ଏମିତି ବନ୍ଧା ହେଇଛି। 2020 ମସିହାରେ ଯେଉଁ କରୋନା ବେମାରୀ ଆସିକି ବଜାରକୁ ଲୋକଙ୍କୁ ପୁରା ହତାଶ କରିଦେଇଛି। ଯେଉଁ ଆଶାରେ ଆମେ ଆଣିଛୁ ବିକ୍ରି ହେଉନି।
ତେବେ ହଳଦୀ ପତ୍ରରେ ଔଷଧୀୟ ଗୁଣ ଅଛି। ପିଲାମାନେ ସିଧାସଳଖ ହଳଦୀ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏହି ଉପାୟରେ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତି। ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।